ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ବିବାଦୀୟ ମନ୍ତବ୍ୟ ଦେଇଥିବା ସାଂସଦ ନିଶିକାନ୍ତ ଦୁବେ କ୍ଷମା ମାଗିବା ପରେ ବି ଥମୁନି ରାଜନୀତି। ଜନନାୟକଙ୍କ ପ୍ରତି ଏଭଳି ବୟାନ ଦେଇଥିବା ନିଶିକାନ୍ତଙ୍କୁ ଗିରଫ କରିବାକୁ ବିଜେଡି ଦାବି କରିଛି। ଏଥିସହ ବିଜୁଙ୍କ ଉପରେ 2 ଘଣ୍ଟା ଆଲୋଚନା ପାଇଁ ବିଧାନସଭାରେ ନିଷ୍ପତ୍ତି ହୋଇଥିବା ସତ୍ତ୍ୱେ ସରକାର କାହିଁକି ରାତି ଅଧିଆ ଗୃହକୁ ବନ୍ଦ କଲେ, ସେ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଜବାବରେ ବିଜେପି କହିଛି, ନିଶିକାନ୍ତ ଦୁବେ କ୍ଷମା ମାଗିସାରିଛନ୍ତି, ତାପରେ ବି କଂଗ୍ରେସ ସହ ମିଶି ବିଜେଡି ଯେଭଳି ଭାବେ ରାଜନୀତି କରୁଛି ତାହା କ'ଣ ବିଜୁଙ୍କ ପ୍ରତି ଅପମାନ ନୁହେଁ କି?
इस ट्वीट में क्या कहा?
କ୍ଷମା ମାଗିଲେ ନିଶିକାନ୍ତ ଦୁବେ, ତଥାପି ଥମୁନି ବିଜୁ ଝଡ଼। ସାଂସଦ ନିଶିକାନ୍ତ ଦୁବେ ଟ୍ୱିଟ୍ କରି କହିଛନ୍ତି ଯେ ମୋ ମନ୍ତବ୍ୟ କାହାକୁ ଆଘାତ ଦେଇଥିଲେ କ୍ଷମା ମାଗୁଛି। ବିଜୁବାବୁ ଆମ ପାଇଁ ସର୍ବଦା ଷ୍ଟେଟ୍ସମ୍ୟାନ୍ ଥିଲେ ଓ ରହିବେ। ସାଂସଦ ନିଶିକାନ୍ତ ଦୁବେ କ୍ଷମା ମାଗିଥିଲେ ବି ଏହା ବିଜେଡିକୁ ସନ୍ତୁଷ୍ଟ କରିପାରିନି। ବିଜେଡି କହିଛି ନିଶିକାନ୍ତ ଦୁବେ କେବଳ କ୍ଷମା ମାଗିଲେ ହେବ ନାହିଁ, ତାଙ୍କୁ ଗିରଫ କରାଯାଉ। ଜାଣିଶୁଣି ଗୋଡ଼ ମାରିବା ପରେ ବିଷ୍ଣୁ କହିବାର ମୂଲ୍ୟ କ'ଣ? ଆଜି ପର୍ଯ୍ୟନ୍ତ କେନ୍ଦ୍ରୀୟ ନେତୃତ୍ୱ କାହିଁକି ଚୁପ୍ ବସିଛନ୍ତି ତାହା ଜଣାପଡୁନି। ସେଭଳି ବିଜେଡି କହିଛି ବିଧାନସଭାରେ ବିଜୁବାବୁଙ୍କ ଉପରେ 2 ଘଣ୍ଟା ଆଲୋଚନା କରିବାକୁ ନିଷ୍ପତ୍ତି ହୋଇଥିଲେ ବି ରାତି ଅଧିଆ ଗୃହକୁ ବନ୍ଦ କରିଛନ୍ତି ସରକାର, ଯାହାକୁ ନେଇ ରାଜ୍ୟ ସରକାରକୁ ଟାର୍ଗେଟ କରିଛି ବିଜେଡି। ବିଜେପିରୁ ନିଶିକାନ୍ତ ଦୁବେଙ୍କୁ ବହିଷ୍କାର ଦାବି କରିଛି କଂଗ୍ରେସ।
ବର୍ତ୍ତମାନ ଦୁବେ ମହାଶୟ ଭାରତବର୍ଷର ଶ୍ରେଷ୍ଠ ନାୟକ ବିଜୁ ପଟ୍ଟନାୟକଙ୍କ ଉପରେ ଆସ୍ପର୍ଶନ କରିଛନ୍ତି, ତାଙ୍କ ଚରିତ୍ର ହନନ କରିବା ପାଇଁ ଉଦ୍ୟମ କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କ୍ରିମିନାଲ କେସ୍ କରି ତାଙ୍କୁ ଗିରଫ କରାଯାଉ।
ବିଜୁ ପଟ୍ଟନାୟକକୁ ଯେଉଁମାନେ ନିନ୍ଦା କରିବାର ଅପପ୍ରୟାସ କରୁଛନ୍ତି, ସେ ଅପପ୍ରୟାସ ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ ବିଧାନସଭାରେ ଆଲୋଚନା ହେବା, ସରକାର ସେଥିରୁ ମୁକୁଳିବା ପାଇଁ ବିଧାନସଭାକୁ ଆକସ୍ମିକ ଭାବରେ ବନ୍ଦ କରିଦେଲେ। ତେଣୁ ସରକାରଙ୍କର ଏଇଟା ଦୋବୁହା ନୀତି। ସରକାର ସକାଳେ ଗୋଟିଏ କଥା କହୁଛନ୍ତି, ସନ୍ଧ୍ୟାରେ ପୁଣି ମତ ବଦଳାଇ ଦେଉଛନ୍ତି, ଆଉ ଗୋଟିଏ କଥା କହୁଛନ୍ତି। ତେଣୁ ଏହାକୁ କୁହାଯାଏ ଗୋଟେ ସରକାରଙ୍କର ଦୋମୁହାଁ ନୀତି।
ବିଜେପିର ଯେଉଁମାନେ ଏମପି ଅଛନ୍ତି ସେମାନେ ବିଜୁବାବୁଙ୍କୁ ତଥା ପଣ୍ଡିତ ନେହେରୁଙ୍କୁ ଯେଉଁ ଭାଷାରେ କହିଛନ୍ତି ଇଏ କ୍ଷମଣୀୟ ନୁହଁ। କ୍ଷମା ମାଗିଲେ କ'ଣ ହବ? ତାଙ୍କୁ ତ କ୍ଷମଣୀୟ ନୁହଁ, ତାଙ୍କୁ ବହିଷ୍କାର କରିବା ଦରକାର।
ବିଜୁବାବୁଙ୍କୁ ନେଇ ବିଜେଡିର ଏଭଳି ଆକ୍ରମଣର ପାଲଟା ଜବାବ ଦେଇଛି ବିଜେପି। ବିଜେପି କହିଛି ବିଜୁବାବୁ ଏକ ରାଜନୈତିକ ବ୍ୟକ୍ତିତ୍ୱ ନୁହନ୍ତି, ଓଡ଼ିଶାର ବରପୁତ୍ର, ଭାରତବର୍ଷର ଶ୍ରେଷ୍ଠ ନେତୃତ୍ୱ। ତାଙ୍କ ପ୍ରତି ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି ଅଶାଳୀନ ମନ୍ତବ୍ୟ କି ଟୀକା ଟିପ୍ପଣୀ ଦେଇଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ନିଶିକାନ୍ତ ଦୁବେ କ୍ଷମା ମାଗି ସାରିଛନ୍ତି। ସାଂସଦ ଦୁବେ ମଧ୍ୟ କହିଥିଲେ ଯେ ବିଜୁବାବୁଙ୍କ ପ୍ରତି ସେଭଳି କିଛି ଟିପ୍ପଣୀ ଦେଇନଥିଲେ, ଗାନ୍ଧୀ ପରିବାର ଓ ନେହେରୁଙ୍କୁ ଲକ୍ଷ୍ୟ କରି କହିଥିଲେ। ବିଜେପି ପ୍ରଶ୍ନ କରିଛି ଯେ ବିଜୁବାବୁ କଂଗ୍ରେସ ଠାରୁ ସମ୍ପର୍କ ଛିଡ଼ାଇଥିଲେ, ହେଲେ ବିଜେଡି କେମିତି ଆଜି କଂଗ୍ରେସ ହାତ ମିଳାଇଛି? ଏହା କ'ଣ ବିଜୁଙ୍କ ପ୍ରତି ଅପମାନ ନୁହେଁ କି ବୋଲି ପ୍ରଶ୍ନ କରିଛି ବିଜେପି।
ଯେଉଁମାନେ ବିଜୁବାବୁଙ୍କୁ କ୍ଷମତାରେ ଗଲା ପରେ ଭିଜିଲାନ୍ସ କରି ବିଜୁବାବୁଙ୍କୁ ଗିରଫ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରିଥିଲେ କଂଗ୍ରେସ ଦଳ, ସେଇମାନଙ୍କ ସାଙ୍ଗେ ଯେତେବେଳେ ବିଜୁ ଜନତା ଦଳ ହାତ ମିଳାଉଛି, ବିଜୁବାବୁଙ୍କ ଆତ୍ମାକୁ ଆଘାତ ଦେଉନାହିଁ? ତେଣୁ ଏମାନଙ୍କ ପାଖେ ରାଜ୍ୟସଭା ହାରିଗଲା ପରେ ବିଜୁ ଜନତା ଦଳ ପାଗଳ ହୋଇଯାଇଛି।
ବିଜୁବାବୁଙ୍କ ପ୍ରତି ନିଶିକାନ୍ତ ଦୁବେଙ୍କ ବିବାଦୀୟ ବୟାନକୁ ନେଇ ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଝଡ଼ ସୃଷ୍ଟି ହୋଇଛି। ଏମିତିକି ନିଶିକାନ୍ତ ଦୁବେ କ୍ଷମା ମାଗିବା ପରେ ବି ଥମୁନି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।